ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ଅନ୍ତର୍ଗତ ତାଲପଡ଼ା ନୋଡାଲ ସ୍କୁଲରେ ଏଭଳି ଘଟଣା, ଯାହା ମଧ୍ୟାହ୍ନ ଭୋଜନ ବଣ୍ଟନକୁ କେନ୍ଦ୍ର କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ଏକ ରଣକ୍ଷେତ୍ର ପାଲଟିଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ପୁରା ଭୟରେ। ହଁ ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ କି ଯଦି ପିଲାଙ୍କ ପାଠପଢ଼ା ସମୟରେ ଶିକ୍ଷାନୁଷ୍ଠାନରେ ଏପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୁଏ, ତେବେ ଛାତ୍ରଛାତ୍ରୀମାନଙ୍କ ଉପରେ ନିଶ୍ଚୟ କିଛି ନା କିଛି କୁପ୍ରଭାବ ପଡ଼ିବ, ଯାହାକୁ ନେଇ ଅଭିଭାବକମାନେ ପୁରା ଚିନ୍ତାରେ। ଦର୍ଶକ ବନ୍ଧୁ, ଚପଳମତି ଛାତ୍ରଛାତ୍ରୀମାନେ କେମିତି ମଧ୍ୟାହ୍ନ ସମୟରେ ସରକାର ଦେଉଥିବା ମଧ୍ୟାହ୍ନ ଭୋଜନ ନ ଖାଇ 3 ଟଙ୍କିଆ ବିସ୍କୁଟ ଧରି ଘରକୁ ଫେରୁଛନ୍ତି। ଏପଟେ ଦେଖନ୍ତୁ, ଆଧୁନିକ ସମାଜରେ ସରକାରଙ୍କର ମହିଳା ସଶକ୍ତିକରଣ ଗୋଷ୍ଠୀ ମଧ୍ୟରେ ଚାଲିଛି ଭ୍ୟାନିଟି ବ୍ୟାଗ୍ରେ ପିଟାପିଟି, ଚାଲିଛି ଚୁଟି ଘସରା ଘସରି। ଚାତକ ପରି ଚାହିଁ ରହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସିଆର୍ସି ସାର୍ ଓ ଛାତ୍ରଛାତ୍ରୀ। ଭୟର ବାତାବରଣ ଖେଳିଯାଇଛି ଶ୍ରେଣୀଗୃହରେ, ଛାନିଆ ପଶିଯାଇଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଗଣମାଧ୍ୟମ ଆଗରେ ଖୋଲାଖୋଲି କହୁଛନ୍ତି ଯେ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଓ ସମ୍ପାଦିକା ମୋତେ ମନା କରିଛନ୍ତି, ପିଲାମାନଙ୍କୁ ଏତେ ଭଲ ଖାଦ୍ୟ ରନ୍ଧନ କରି ଦିଅ ନାହିଁ, ଯଦି ଦେବ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଦିଅ। ଏହା କହି ମଧ୍ୟାହ୍ନ ଭୋଜନ ଖାଦ୍ୟ ବନ୍ଦ କରିଦେଲେ। ଯଦି ଏଭଳି ଘଟଣା ଏଠି ଘଟେ, ତାହେଲେ ଗଣଶିକ୍ଷା ମନ୍ତ୍ରୀ କିଛି ପଦକ୍ଷେପ ନେବେ କି ନା ସବୁ କଥାକୁ ଘଣ୍ଟ ଘୋଡ଼ାଇ ଦିଆଯିବ? ବିଚରା ଚପଳମତି ଛାତ୍ରଛାତ୍ରୀମାନେ ଭୋକ ବିକଳରେ ବିସ୍କୁଟ ଖାଉଛନ୍ତି ବୋଲି ଗଣମାଧ୍ୟମ ଆଗରେ ଖୋଲାଖୋଲି କହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମଣ୍ଡଳ ଶିକ୍ଷାଧିକାରୀ କିଛି ନ ଜାଣିଲା ପରି ନିଜ ଦୋଷକୁ ଲୁଚାଇବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ଦୋଷ ଦେଉଛନ୍ତି। ସେପଟେ ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକାଙ୍କୁ ପଚାରିବାରୁ କିଛି ନ କହିବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ରୋକଠୋକ ମନା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।